ପାରିବାରିକ ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେଣି ସାଂସଦ ଅନୁଭବ ମହାନ୍ତି, ମାଗିଲେ ସମୟ। ବର୍ଷା ଅନୁଭବ ପାରିବାରିକ ବିବାଦ ପ୍ରସଙ୍ଗ କଟକ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେଣି ସାଂସଦ ଅନୁଭବ ମହାନ୍ତି, ସମୟ ମାଗିଲେ ଅନୁଭବ ମହାନ୍ତି। ଫେବୃଆରୀ 23ରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇଛି। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ବିରୋଧରେ ଆଣିଥିଲେ ଘରୋଇ ହିଂସା ଅଭିଯୋଗ। ସେହିପରି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ଏହି ଷ୍ଟାର ଦମ୍ପତି ପରସ୍ପର ବିରୋଧରେ ପାଞ୍ଚଟି ମାମଲା ଦାୟର କରିଛନ୍ତି। ଏହାସହ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ନିକଟରେ ଅନୁଭବ ବର୍ଷା ମହିଳା କମିଶନରେ ବି ହାଜର ହୋଇଥିଲେ। ତେବେ କାହିଁକି ଆଜି ମଧ୍ୟସ୍ଥତା କେନ୍ଦ୍ରକୁ ସାଂସଦ ଅନୁଭବ ଆସିଲେନି, ଏନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଅନୁଭବ ସମୟ ମାଗିଥିବା କଥା ମଧ୍ୟ ସୂଚନା ଅଛି। ତେବେ ସମୟ କାହିଁକି ମାଗିଲେ ଏବଂ ଏହି ସମୟ ଭିତରେ କିଛି ପରିବର୍ତ୍ତନ ଆସିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ପସନ୍ଦ କରୁଥିବା ଅନେକ ସିନେପ୍ରେମୀ ଆଶା ପ୍ରକଟ କରିଛନ୍ତି, ଏହି ନିର୍ଦ୍ଧାରିତ ସମୟ ଭିତରେ, ଯେଉଁ ସମୟକୁ ଅନୁଭବ ମାଗିଛନ୍ତି, ସେ ସମୟ ଭିତରେ ତାଙ୍କ ସମ୍ପର୍କ ପୂର୍ବ ଭଳି ଗଢ଼ି ଉଠୁ ବୋଲି ସିନେପ୍ରେମୀମାନେ ଆଶା କରିଛନ୍ତି। ଅନ୍ୟପଟେ ଅନୁଭବ ମାଗିଥିବା ସମୟ ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କ ପୂର୍ବାବସ୍ଥାକୁ ଫେରିଆସୁ ବୋଲି ଜନସାଧାରଣ ଆଶା ପ୍ରକଟ କରିଛନ୍ତି। ବିଶେଷ କରି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ପସନ୍ଦ କରୁଥିବା ପ୍ରତିଟି ସିନେପ୍ରେମୀ ଆଶା ପ୍ରକଟ କରିଛନ୍ତି।
ଆଜି ବର୍ଷା ଦେବୀ ଆସିଥିଲେ, ଅନୁଭବ ଆସିନଥିଲେ। ତାଙ୍କ ତରଫରୁ ଟାଇମ୍ ପିଟିସନ୍ ପଡ଼ିଥିଲା। ଡିଭି କେସ୍ର ଡେଟ୍ ମେଡ଼ିଏସନ୍ ଫର୍ଦରିଂ ରହିଲା, ଫର୍ଦର ଡେଟ୍ ରହିଲା 23/2/2021।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।